5ଟି ସଚିବ ବଲାଙ୍ଗୀର ସମଲେଶ୍ୱରୀଙ୍କୁ ଦର୍ଶନ କଲେ। ବଲାଙ୍ଗୀରରେ ଆଜି ସକାଳୁ ସକାଳୁ ବଲାଙ୍ଗୀର ସହରସ୍ଥିତ ମା ସମଲେଶ୍ୱରୀଙ୍କ ମନ୍ଦିର ପରିଦର୍ଶନ କରିବା ସହ ମାଙ୍କ ଆଶୀର୍ବାଦ ଗ୍ରହଣ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏହି ଅବସରରେ ସମଲେଶ୍ୱରୀ ମନ୍ଦିରର ଆବଶ୍ୟକ ଉନ୍ନତି କରାଯିବା ସହ ସହରର ପାଟନେଶ୍ୱରୀ ମନ୍ଦିର ଓ ଗୋପାଳଜୀ ମନ୍ଦିରର ମଧ୍ୟ ପ୍ଲାନିଂ ଅନୁସାରେ ଉନ୍ନତି କରାଯିବ ବୋଲି ସେ କହିଛନ୍ତି। ଏହା ପରେ ପରେ ସ୍ଥାନୀୟ କୋଶଳ କଳାମଣ୍ଡଳରେ ଏକ ଜନସମାବେଶକୁ ଉଦ୍ବୋଧନ ଦେଇଛନ୍ତି 5ଟି ସଚିବ। ଲୋକଙ୍କଠାରୁ ମିଳିଥିବା ଦରଖାସ୍ତର ସମାଧାନ ଦିଗରେ ଆସନ୍ତା 7 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ ବୋଲି ସେ କହିବା ସହ ସହରର ଧାର୍ମିକ ସ୍ଥଳଗୁଡ଼ିକର ବିକାଶ ଦିଗରେ ଗୋଟିଏ ମାସ ଭିତରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଐତିହ୍ୟ ସମ୍ପନ୍ନ କୋଶଳ କଳାମଣ୍ଡଳର ସାମୂହିକ ବିକାଶ କରାଯିବା ପାଇଁ ମଧ୍ୟ 5ଟି ସଚିବ ଶ୍ରୀ ପାଣ୍ଡିଆନ ଜନସାଧାରଣଙ୍କୁ କଥା ଦେଇଛନ୍ତି। ତେବେ 5ଟି ସଚିବଙ୍କ ସହ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା ଓ ଜିଲ୍ଲାର ସମସ୍ତ ପଦାଧିକାରୀ ସାମିଲ ରହିଛନ୍ତି। ଗତକାଲି ଅନେକ କାର୍ଯ୍ୟକ୍ରମରେ 5ଟି ସଚିବ ଯୋଗ ଦେଇଥିବା ବେଳେ ଆଜି ମଧ୍ୟ 5ଟି ସଚିବଙ୍କ ବଲାଙ୍ଗୀର ଜିଲ୍ଲାରେ ଆହୁରି ଅନେକ କାର୍ଯ୍ୟକ୍ରମ ରହିଛି।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାବୁ। ତାଙ୍କ ଡାଇରେକ୍ଟ ଇଣ୍ଟରାକ୍ସନ୍ କରବା ଲାଗି ଲୋକମାନଙ୍କ ସାଙ୍ଗରେ 5ଟି ସଚିବଙ୍କୁ ପଠେଇଛନ୍। ଆଉ ତାଙ୍କ ନିର୍ଦ୍ଦେଶରେ ଆଜି 5ଟି ସଚିବ ସମସ୍ତଙ୍କ ସାଙ୍ଗରେ ଡାଇରେକ୍ଟ ଇଣ୍ଟରାକ୍ସନ୍ କରୁଛନ୍। ସମସ୍ତଙ୍କ ଗ୍ରିଭାନ୍ସ, ଲୋକଙ୍କ ସୁବିଧା ଅସୁବିଧା ଜାଣବାର ଲାଗି ଆସିଛନ୍। ତ ଆମେ ପ୍ରଥମେ ସକାଳୁ ସମଲେଶ୍ୱରୀ ମନ୍ଦିର ଯାଇଥିଲୁ ସାର୍ଙ୍କ ସାଙ୍ଗରେ। ଆଉ ସମଲେଶ୍ୱରୀ ମନ୍ଦିର, ତା ସାଙ୍ଗେ ସାଙ୍ଗେ ପାଟନେଶ୍ୱରୀ ମନ୍ଦିର ଆଉ ଗୋପାଳଜୀ ମନ୍ଦିର ପୁନରୁଦ୍ଧାର
ସମସ୍ତେ ଟିକେ ରହିଯାଉନ୍। ଆମର କାଉନସିଲର ମାନଙ୍କୁ ଇନେ ଅଛନ୍, ପଳେଇ ଆସୁନ୍ ଇନକି। ଯେମାନେ ଦେଉଛନ୍, ଟିକେ ସାମ୍ନାକୁ ପଳେଇ ଆସୁନ୍।
ବହୁତ ଶୀଘ୍ର କରାଯିବା।
ହେଲା।
ଆଉ ଆମର
1ରୁ 21 କାଉନସିଲର ମାନଙ୍କୁ ମୁଁ ଅନୁରୋଧ କରୁଛି, ଷ୍ଟେଜ ପାଖକୁ ପଳେଇ ଆସୁନ୍। ଯେମାନେ ଦେଉଛନ୍, ସେମାନେ ବି ଷ୍ଟେଜ ପାଖକୁ ପଳେଇ ଆସୁନ୍। ଆମେ କାଉନସିଲର ମାନଙ୍କୁ ଦେଇଦେବା, କାଉନସିଲର ମାନେ ଦେଇଦେବେ।
ଆମେ ଗାନ୍ଧୀନଗର ଏସଏଚଜି ଗ୍ରୁପ, ତ୍ରିରଙ୍ଗା ଏସଏଚଜି ଗ୍ରୁପ, ଆମେ ମିଲେଟ୍ ପାଇଛୁ। ବଢ଼ିଆ, ଆମେ ଡେଭଲପ୍ କରୁଛୁ।
ଆପଣ
ଆଜ୍ଞା।
ମାନ୍ୟବର 5ଟି ସଚିବ ଆଜି ସମଲେଶ୍ୱରୀ ମନ୍ଦିର ଗସ୍ତ କରିଥିଲେ ଆଉ ମନ୍ଦିରର ଉନ୍ନତିକରଣ କିଭଳିଆ ହେବ, ସେ ଗଭର୍ଣ୍ଣମେଣ୍ଟ ପଠାଇଥିବା DPR report ଦେଖି ଭକ୍ତମାନଙ୍କୁ ଆଶ୍ୱାସନା ଦେଇଛନ୍ ଯେ ଭକ୍ତଙ୍କର ସୁବିଧା କରାଯିବ ଆଉ ମନ୍ଦିରର କିଛି ସୁବିଧା କରାଯିବ। ସେ ଆଶ୍ୱାସନା ଦେଲେ, ଦେବୀ ମାଙ୍କୁ ଦର୍ଶନ କଲେ ଆଉ ସେ ଅତି ଶାନ୍ତି ରୂପେ ଦର୍ଶନ କରି ସେ ଫେରିଲେ।
ଜୟ ମା ସମଲେଶ୍ୱରୀ। ମୋର ନାଁ ବିକାଶ ଚନ୍ଦ୍ର ସାହ, ସମଲେଶ୍ୱରୀ ଆରତି କମିଟିର ଭକ୍ତବୃନ୍ଦ। ହଁ, ଆଜି ତ ଆମେ ଜାଣିଛୁ, ମନ୍ଦିର ଲାଗି ଆମେ ବହୁତ ବରଷ ହେଲାନ ଆମେ ଦାବିପତ୍ର ଦେଇତେ ଆସୁଛୁ ପ୍ରଶାସନକେ। ତ ଆଜି ସେଇଟା ଫାଇନାଲରେ ଆଜି 5ଟି ସଚିବ ଭିକେନ୍ ପାଣ୍ଡିଆ ସାର୍ ଆଜି ଆମ ମନ୍ଦିରକୁ ଆସି ପ୍ରଦର୍ଶନ କଲେ ଆଉ ସବୁ ଜିନିଷ ମାଆଙ୍କୁ ଦର୍ଶନ କଲେ ଆଉ ଚାରିଆଡ଼େ ବୁଲିକରି ଦେଖିଲେ। ତ ଆମେ ବି ଜଣେଇଛୁ, 2021ରେ ମନ୍ଦିରଟା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା। ତ ସେଟା ବି ଆଜି ଆମେ କହିଲୁ ଆଉ ସାର୍ ଆମକୁ କଥା ଦେଇକରି ଯାଇଛନ୍ତି, ମନ୍ଦିରର କାମ ନୂତନ ନିର୍ମାଣ ଏଇ ଏକ୍ଜିଷ୍ଟିଂ ଜାଗାରେ ବହୁତ ଶୀଘ୍ର ଆରମ୍ଭ ହେବ ଆଉ ଯେତେ ଭକ୍ତବୃନ୍ଦର ସମସ୍ୟା ଅଛି, ବହୁତ ଶୀଘ୍ର ସବୁ ଜିନିଷ ସମାଧାନ ହେବ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।